ବର୍ଷା ବି ହେଲାଣି, ଭାରି ଜୋରେ ବର୍ଷା ହେଉଛି, ଆରମ୍ଭ ହେଲା ବର୍ଷା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛନ୍ତି? ଭଲ ଅଛନ୍ତି ନା? ଆକ୍ଚୁଆଲି ମୁଁ ଆସିଛି ଚନ୍ଦନପୁର। ଭାବୁଥିବେ କିଆ ବୁଦା ମୂଳେ କ'ଣ କରୁଛି ଇଏ? କିଆ ବୁଦା ଦେଖ, ଯୁଆଡ଼େ ଦେଖିବେ କିଆ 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 ଗଛ। ତ ଆସିଛି, ମୁଁ ଆସିଛି ମାନେ ଆମ ବର୍ଜ, ଆମ ଚନ୍ଦନପୁରରେ କହନ୍ତି ନା ବର୍ଜ, ବର୍ଜ ଦେଖିବାକୁ ଆସିଛି। ତ ଆମ ବଗିଚା, ମୋ ଶାଶୁଘର ଗାଁ ବଗିଚା, ବଗିଚା ଦେଖିବା ଆସନ୍ତୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ବଗିଚା। ଆକ୍ଚୁଆଲି ପାନ ବର୍ଜ ଯେଉଁଠି ରହେ ସେଠି ଲେଡ଼ିଜ୍ ଆସନ୍ତିନି ତା ଭିତରକୁ, ଆଉ ତ ପାନ ବର୍ଜ ନାହିଁ। ତ ମୁଁ ଆସିଛି ଆଜି ଫାର୍ଷ୍ଟ ଟାଇମ୍, ବାହାଘର 12 13 ବର୍ଷ ପରେ ମୁଁ ଆସିଛି ମୁଁ ମାନେ ଶାଶୁଘର ଯେଉଁ ବର୍ଜ ବାଡ଼ି ଦେଖିବା ପାଇଁ, ବଗିଚା ଦେଖିବାକୁ। ଆସନ୍ତୁ ଯିବା, କ'ଣ କେମିତି ଦେଖିବା। ପୋଖରୀ ଅଛି, ଗଡ଼ିଆ ପୋଖରୀ, ମାଛ ଚାଷ ସବୁ ଚାଲିଛି। ଚାଲନ୍ତୁ ତାହେଲେ ଯିବା ଦେଖିବା। ଦେଖନ୍ତୁ, ଏଇଟା ଆମ ଦେଢ଼ଶୁରଙ୍କ ସାଇକେଲ ଥୁଆ ହେଇଛି। ପୋଖରୀ, ଆମ ପୋଖରୀ। ଏଣ୍ଟ୍ରି କଲି ମୁଁ ମୋ ବଗିଚା ବାଡ଼ି ଭିତରକୁ। ସେମାନେ ବାପ ଝିଅ ଆଗରେ ଆଗରେ ପଳେଇଛନ୍ତି। ଦେଖନ୍ତୁ, ଗୁଆ ନଡ଼ିଆରେ ଭରପୁର। ଦେଖନ୍ତୁ, ଆମର ଜଣେ ଦେଢ଼ଶୁର ଭିତରେ ରହନ୍ତି ପ୍ରାୟ, ମାନେ ଯେଉଁ ନ ରହିଲେ ତ ଜଗା ରଖା ନ କଲେ ଯେଉଁ ମାଙ୍କଡ଼ ଯେମିତି ହେଉଛନ୍ତି, ଗଛପତ୍ର ଖାଇଯିବେ। ଦେଖନ୍ତୁ, ଏଇଟା ଆମ ପୋଖରୀ, ଏଥିରେ ମାଛ ଚାଷ ଚାଲିଛି। ଦେଖନ୍ତୁ, ସେଠି ମାଟି ଇଟା କରନ୍ତି, ସେଠି ମାଟି ଗଦା ହେଇଛି, ଇଟା ଚାଲିଛି ସେପଟେ, ଇଟା ଭାଟି ଚାଲିଛି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଆମ୍ବ ଗଛ, ସବୁ ଗଛ ଅଛି। ଫଟୋ ଉଠ। ସକାଳୁ ଉଠି ଆସିକିରି ଭାଇନା କରିସାରିଲଣି, ଚୁଡ଼ା ଭାଜି ସାରିଲଣି?
ଆଉ କ'ଣ କରିବି? ଖାଇବି ତ ପୁଣି ରଖି ଖାଇବି ଆଉ କଣ।
ସେଥିରେ କ'ଣ ପାନ?
କୋଉଥିରେ?
ସେଥିରେ ପାନ ବୋଧେ?
ନାଇଁ।
ଆଉ ଯୋଉ ଛୋଟ ଛୋଟ ଡବାରେ କ'ଣ ଅଛି? ପାନ ମସଲାଟି?
ନା।
ଆଉ?
ଥିଲା ଯେ ଗୁଆ ଗୁଣ୍ଡି ସବୁ ସରିଯାଇଛି।
ସରିଯାଇଛି। କ'ଣ କହୁଛି? ସାଡ଼େ କୁଆଡ଼େ ଯାଇଥିଲ?
ଖାଲି ଗୁଗୁଲି ଲାଗିଯିବ ବେଲରେ।
କ'ଣ କ'ଣ କରୁଛି? ମୁଁ ଦେଖିକି ଆସିବି, ମୁଁ ଦେଖିନି।
ସେପଟେ, ସେପଟକୁ ଚାଲ, ଏପଟେ।
ଏପଟେ ଦେଖିବିନି କି?
ଏପଟେ ଯାଇ ସେପଟେ ଆସିବୁ।
ହଉ ଯା।
ଗୁଗୁଲି ଲାଗିଯିବ, ଗୁଗୁଲି ଲାଗିଯିବ।
କେତେ ସେ ବାଉଁଶ ବୁଦା, କେତେ କଦଳୀ ଗଛ ଲାଗିଛି, କେତେ କଦଳୀ ଗଛ, କଦଳୀ ଗଛ ଲାଗିଛି। ଆଜ୍ଞା, ଆସିଛୁ? କୁଆଡ଼େ ଆସିଛୁ ତୁ? କୁଆଡ଼େ ଆସିଛୁ? କୁଆଡ଼େ ବୁଲୁଛୁ?
ଲାଇଟ୍ ଗୋଟେ ଆସିକିରି ଗୋଟେ ଘର କରିଦବ।
ଏପଟେ ଗଲେ ସେପଟେ।
ହଁ, ଘର କରିଦବ, ଘର କରିବ, ଆ ଭିତରେ ଗୋଟେ କୁଡ଼ିଆ କରିଦବ।
କେଡ଼େ ବଡ଼, କେତେ କେଡ଼େ ବଡ଼ ହେଇଛି ୟାକୁ ଭୁସୁଆ ଗଛଟି, ଭୁସୁଙ୍ଗା ଗଛ, କଡ଼ିପତା।
ନେଇଯାଉନା ଟିକେ।
କଡ଼ିପତା ଅଛି, ଡାଳଟେ ନେଇ ପଳେଇ ଆଇ ଘରକୁ।
ଡାଳ କାହିଁକି?
ଚାଲେ ଚାଲେ, ଧୀରେ ଧୀରେ ଯା। ପଡ଼ିବ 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 ପଡ଼ିବ।
ଇଏ ଏକୁଟିଆ କିଛି କରିବାକୁ ଇଚ୍ଛା ହଉନି।
ଓଉ ଗଛଟେ ଅଛି, ଓଉ ଗଛଟେ, ଓଉ ଗଛ, ଓ ଏଇଟା ଓଉ ଗଛଟେ, ଓଉ ଗଛ କେଡ଼େ ବଡ଼ ଉଇ ହୁଙ୍କା ହେଇଛି। ସେ ଆମ ଗାଁ ଦେଢ଼ଶୁର ସେଠି ଏଠି ରହୁଛନ୍ତି। ତା ଭିତରେ ସକାଳୁ ଆସନ୍ତି, ରାତିକି ଯାଆନ୍ତି। ତା ଭିତରେ ତାଙ୍କର ସେ ରୋଷେଇ କରି ଖାଆନ୍ତି। ଆଉ ମ୍ୟାରେଜ୍ କରିନାହାନ୍ତି। ଚଲୋ ଚଲୋ। ତାରି ଉପରେ ସବୁ ବରଜ ଥିଲା। ଦେଖନ୍ତୁ, ଯେଉଁ ଡିପୋ ଦିଶୁଛି, ଏ ଡିପୋ ଉପରେ ବର୍ଜ ଥିଲା, ବର୍ଜ ହେଉଥିଲା। ତ ବର୍ଜ ତ ସବୁ ଭାଙ୍ଗିଗଲାଣି, ମାଟି ଖାଲି ରହିଯାଇଛି। ଆଉ ଚାଉଳିଆ ଗଛରେ ଚାଉଳିଆ ହେଇନି ବୋଧେ, ଚାଉଳିଆ ହେଇନି।
ଏଇଟା ଚଢି ପାରିଲି।
ଦି ଭାଇ କଥା ହଉଛନ୍ତି ତାଙ୍କର ସେଠି।
ସାଫ କରି ଚଢିଲି।
ୟାରି ଉପରେ ପାନ ବର୍ଜ ହଉଥିଲା, ମାନେ ପାନ ଗଛ ଚାଷ ହଉଥିଲା।
ଏବେ କାଇଁ ହଉନି?
ଭାଙ୍ଗିଗଲା ସବୁ। ଆଉ ବାବା ତ ଆଉ ଆସୁନାହାନ୍ତି। ଆଉ କେଡ଼େ ବଡ଼ ପଣସ ଗଛଟେ, ଓଉ ଗଛ, ପଣସ ଗଛ।
ସେଇଥିପାଇଁ ଏଠି ଇଟା ଥୁଆ ହେଇଛି।
ହଁ, କ'ଣ କରୁଛୁ? କ'ଣ କରୁଛୁ? ଦେଖ, ନାନୀ କେମିତି ଚଢ଼ିଗଲାଣି ତାପରେ, ନାନୀ କେମିତି ଚଢ଼ି ଯାଉଛି।
ବାଡ଼େଇଲା। ଆମ ସ୍କୁଲ ପାଖରେ ହଉଛି ଏତିକି ବଡ ବାଲିର ଥିଲା, ଚଢି ଯାଉଥିଲି।
ତାକୁ ଏବେ ବିଲ୍ଡିଂ ବନେଇବା ପାଇଁ।
ପାପାକୁ ଦେ, ପାପାଙ୍କୁ ଦେ ଦେ, ପାପାଙ୍କୁ ଦେ ଦେ, ପାପାଙ୍କୁ ଦେ ଦେ। ତୁ ବଡ଼ ବାପାଙ୍କୁ ମୁଣ୍ଡିଆ ମାରୁଛୁ। ଧୀରେ କିନା ହେଲା, ପଡ଼ିଯିବୁ।
ପାଣିରେ ଥିଲେ ନା।
ଏଲୋ, ବାହାରିଲୁ, ବାହାରିଲେଣି ବା ବାହାରକୁ। ଭୁଲି ଯାଇଛୁ କାହିଁକି? ମୋ ଝିଅ ଭୁଲି ଯାଇଛି ବଡ଼ ବାପାଙ୍କୁ ମୁଣ୍ଡିଆ ମାରିବାକୁ। କହିଲା ପାଣିରେ ଥିଲା, ମୁଁ ଭୁଲି ଯାଇଛି।
24 25 ଆସିବା ନା ଆମେ? କ'ଣ ମାଂସ ନା ମାଛ ଆଣିବା?
ଆଁ?
25 ଛୁଟି ଅଛି ନା, ପଳେଇ ଆସିବା ଏଠିକି।
24 25।
ଛୁଟି ତ ଅଛି, ସବୁ ଅଛି।
ଯାହା ଆଣିବ।
ବାବିନାକୁ କହିଥିଲି, ସେ ବାବୁ ଫୋନ୍ ଉଠଉନାହାନ୍ତି।
ସେ ଡାକେ।
ହଁ, ତାକୁ ଫୋନ୍ ଉଠଉନାହାନ୍ତି।
ତା ଗୁଗୁଜି ଲାଗିଛି, ଗୁଗୁଜି ଲାଗିଛି, ଗୁଗୁଜି ଲାଗିଛି ଏଥିରେ।
କମାଣ୍ଡର।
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 ଆମେ ଶୁଣୁ, ଗୋଟେ କାମ କରିବା ଆମେ। ଜାଳ ଫାଳ ତ ସବୁ ଅଛି ଏଠି। ମାଂସ ଧରି ପଳେଇ ଆସିବା ନା ମାଛ?
ଯାହା ଆଣିବ।
ନା, ମାଛ ଆଣିଲେ କ'ଣ କି ଭାଜିବାକୁ ପଡ଼ିବ।
ଆବେ ଆମେ ସବୁ ନେଇକି ଆସିବୁ, ହାଣ୍ଡି ଡେକିଚି ସବୁ ଧରିକି ଆସିବୁ। ଆମେ କ'ଣ ପ୍ରେସର କୁକର ନେଇ ଆସିବା, ମାଂସ ନେଇକି ପଳେଇ ଆସିବା।
ହଁ।
ଭାତ।
ପ୍ରେସର ନେଇ ଆସିଲେ ହେଇଯିବ ଆଉ ମଟନ ଭାତ ତ।
ମଟନ, ଭାତ ନେଇ ଆସିବା ଆଉ।
ଚାଉଳ।
ଏତିକି ବେଳକୁ ତ ପହଞ୍ଚିଲେ ବି ହବ। ପହଞ୍ଚିବା, ରୋଷେଇ ପତ୍ର କରିବା। ବ୍ୟାଡମିଣ୍ଟନ ଖେଳିବା, ଏଠି ଖେଳିବା ତ ବଢ଼ିଆ।
ହଁ।
ନାଇଁ, ଆକୁ ଟିକେ ସାଇଡ୍ କରିଦେଲେ ହବ।
ଜଙ୍ଗଲ ହେଇଥିଲା ନା, କାଲି ନିଆଁ ଲଗେଇ ଦେଇଯିବୁ।
ଆଉ ଟିକେ ଫାଉଡ଼ରେ ଗୋଟେ ଆଡ଼ି କରିଦେବୁ ଆଉ। ଆରେ, ସେଠି ବି ଖେଳି ହବ ନା?
କୋଉଠି? ହଁ, ସେଠି ତ, ସେପଟେ ତ ଜାଗା ଅଛି।
ଜାଗା ଅଛି, ହଁ।
ହଁ।
ଖେଳିବା, ଆଉ କିଏ ଯଦି ଆସିବ ଆସିବ, କାଲି 4ଟା 5ଟା ବେଳକୁ ଯିବା ଆଉ।
ସନାରିକା ତ 23ରୁ ପଳେଇବେ ପ୍ରଶାନ୍ତ, 23 24।
ଆମେ ଆସିବା ନହେଲେ ଆଉ।
ହଁ, ଯିଏ ବାହାରିବ ସେ ଆସିବ।
ପଡ଼ିଯିବୁ।
ହଁ।
ଯିଏ ବାହାରିବ ସେ ଆସିବ।
ଯିଏ ବାହାରିବ ଆସିବ। ମଗେଇ ଦିଏ ସେ।
ଏ ଭାଇନା ଆମର ଯେତେବେଳେ +2 କମର୍ସ ପଢ଼ୁଥିଲେ, ଏଇ ପଣସ ତୋଳିବେ ବୋଲିକା ଗୋଟେ ଗଛରେ ଚଢ଼ିଗଲେ, ପଣସ ଗଛରେ। ତ ସେ ଗଛରୁ ସେ ଆକ୍ଚୁଆଲି ପଡ଼ିଗଲେ। ପଡ଼ିଯିବା ଦ୍ୱାରା ତାଙ୍କର ଗୋଟେ ନର୍ଭସ୍ କାମ କରିବା ବନ୍ଦ କରିଦେଲା। ତାପରେ ଫିଟ୍ସ ଏମିତି ସବୁ ରହିବା ଦ୍ୱାରା ସେ ବାହାରିଲେନି, ରହିଗଲେ। ଆଉ ହେଲେ ଭଲ ପାଠ ପଢ଼ନ୍ତି ସେମାନେ, ଯେଉଁ ବର୍ଜର ବହୁତ ଦେଖାରଖା କରନ୍ତି ବହୁତ।
ମୁଁ କେତେ ଆରଥରକୁ ଫୋନ୍ କଲିଣି।
କେ ଫୋନ୍ ଖରାପ ନା କ'ଣ?
ଫୋନଟା।
ଫୋନ୍ ଖରାପ?
ବ୍ୟାଟେରୀ ଖୋଲି ଯାଇଛି, ଚାର୍ଜ ରହୁନି।
ଓହୋ।
ବ୍ୟାଟେରୀ ନେଇଯିବୁ, ବ୍ୟାଟେରୀ ଗୋଟେ ପକେଇଦେଲେ ହବ, ଦେଖିବୁ।
ପଡ଼ିବ, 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 ପଡ଼ିବ।
ଦୁଇଟା କାମ।
ଚାଲୋ।
ଇଲେକ୍ଟ୍ରିକଟା ଆସିବ।
ଯା ବାବା, ପଛେ ପଛେ ଚାଲେ।
ଇଲେକ୍ଟ୍ରିକଟା ଆଣିବାକୁ ଏଠି କେତେ କ'ଣ ଖର୍ଚ୍ଚ ହେବ ହେଲା, ସେଇଟା ବୁଝା।
ଇଏ ଆମ ବିଲ, ବର୍ଜକୁ ଲାଗିଛି ବିଲ। ଏସବୁ ବିଲ, ଧାନ ହେଇଛି, ଏଇ ସବୁ ବିଲ। ତାଙ୍କର ସେ ଦୁଇ ଭାଇ ଠିଆ ହେଇ କଥା ହେଉଛନ୍ତି। ଆ ଭିତରେ ଗୋଟେ ଘର କରିବା, ଘର କରି ପିକନିକ୍ ଫିକନିକ୍, ଗୋଟେ ଆଜବେଷ୍ଟ ଘରଟେ ହେବ। ଆକ୍ଚୁଆଲି ଗୋଟେ ଚାଳିଆ ଘରଟେ ଥିଲା ଆ ଭିତରେ, ଏଇ ବାତ୍ୟା ଫାତ୍ୟା ହେଲା, ସବୁ ଭାଙ୍ଗି ଭୁଙ୍ଗି ଯାଇଛି ଆ ଭିତରୁ। ତ ଦୁଇ ଭାଇ କଥାବାର୍ତ୍ତା ହେଉଛନ୍ତି। ସେ ଭାରି ହଇରାଣ ହେଉଛନ୍ତି, ମ୍ୟାରେଜ୍ କରିନାହାନ୍ତି ଯେହେତୁ ହଇରାଣ ହେଉଛନ୍ତି ଖାଇବା ପିଇବା ପାଇଁ। ଯେହେତୁ ମାନେ ଘର ନାହିଁ, ତ ଜିନିଷ ଆଣିକିରି ରଖି ଖାଇବାକୁ ବି ହଇରାଣ ହେଉଛନ୍ତି। ତ ତାଙ୍କର ସେ ଦୁଇ ଭାଇ ସେଠି ଠିଆ ହେଇ କଥା ହେଉଛନ୍ତି, ୟା ଭିତରେ ଗୋଟେ ଘର କରିବା, ଆଜବେଷ୍ଟ ଘରଟେ କରିଦେଲେ ଆଉ ଆମେ କେତେବେଳେ ଆସିକି କେମିତି ପିକନିକ୍ ଟାଇପ୍ର। ଭିତରେ ଏତେ ଜାଗା ଅଛି ପିକନିକ୍ କରିବାକୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ବହୁତ ବଢ଼ିଆ ଲାଗୁଛି। ମୁଁ ଦେଖିନଥିଲି, ମୁଁ 13 ବର୍ଷ, ମାନେ ବାହାଘର 13 ବର୍ଷ ପରେ ମୁଁ ଦେଖୁଛି, ମାନେ ମୋ ଶାଶୁଘର ଘର, ମାନେ ବର୍ଜବାଡ଼ି ଦେଖୁଛି। ତ ସେ ଦୁଇ ଭାଇ କଥାବାର୍ତ୍ତା ହେଉଛନ୍ତି। ଏ ଆମ ସବୁ ବିଲ, ଏଇଟା ବାଡ଼ି ବିଲ। ମାନେ କହନ୍ତିନି, ମାନେ ଆମ ଓଡ଼ିଶାର ପରିଚୟ ହେଲା ଗାଁ। ଗାଁ ମାନେ ଯେଉଁ ଆକ୍ଚୁଆଲି ଗାଁର ପରିଚୟକୁ ନେଇ ଓଡ଼ିଶା। ମାନେ ଯେଉଁ କହନ୍ତି ଗାଁର ପରିଚୟରୁ ଓଡ଼ିଶାର ପରିଚୟ। ଆପଣ ଯେଉଁଠି ବି ଯାଆନ୍ତୁ, ଯାହା ବି କରନ୍ତୁ, ଯେତେ ବି ଦୂରରେ ଥାଆନ୍ତୁ, ଗାଁଟା ଗାଁ। ଗାଁ ମନେ ପଡ଼ିବ ମାନେ ମନେ ପଡ଼ିବ ନିହାତି। ଯେତେ ବାହାରେ ରହନ୍ତୁ, ଗାଁକୁ ଆସିଲା ମାନେ ସବୁ ଭୁଲିଯିବେ ଆପଣ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗା, ଜମା ଯିବାକୁ ଇଚ୍ଛା ହେଉନି। ମୁଁ ଏଠୁ ମାନେ ଆସିଥିଲି ଆକ୍ଚୁଆଲି ଆମ ଘରକୁ ଯିବି ବୋଲିକା, ବାପ ଘର ତ ସାକ୍ଷୀଗୋପାଳ, ତ ସାକ୍ଷୀଗୋପାଳ ଯିବି ବୋଲି ହଜବେଣ୍ଡ କହିଲେ ଆସ, ଆଜି ମାନେ ପାଗ ଦେଇଛି, ଯିବା ବୁଲିକିରି ଆସିବା, ଆମ ବର୍ଜ ଦେଖିକିରି ଆସିବ। 12 ବର୍ଷ 13 ବର୍ଷ ହେଲାଣି ବାହାରିଲଣି, ଆମ ବାଡ଼ି ବର୍ଜ ବଗିଚା କିଛି ଦେଖିନ। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା। ଆଉ ଆସିଛୁ। ସେ ମାନେ ଦେଢ଼ଶୁର ହେବେ, କିନ୍ତୁ ସେ ନା ବର୍ଷେ ବଡ଼ ସାନ ଯେହେତୁ ସେ ନା ଧରା ଧରି ଡକାଡକି ହୁଅନ୍ତି। ତ ମୋର ତ ଦେଢ଼ଶୁର ହେବେ ନା। ତ ଆମେ ବୁଲୁଛୁ। ଦେଖନ୍ତୁ କେତେ ନଡ଼ିଆ ଏଠି, ନଡ଼ିଆ ଇଏ ଏଇଟା କ'ଣ ଶାଗୁଆନ ଗଛ ସାୟଦ, ଶାଗୁଆନ ନା ୟୁକାଲିପଟାସ୍, ପଟାସ ଗଛ। ଏଇଟା ଚାଉଳିଆ ନିମ ଗଛ, ଓଉ ଗଛ, କଦଳୀ ଗଛ ସବୁ ଅଛି ୟା ଭିତରେ। ଆଜ୍ଞା, ତୁ କୁଆଡ଼େ ଆସିଛୁ? ଦେଖେ, କୁଆଡ଼େ ଆସିଛୁ?
କୁଆଡ଼େ ଆସିଛୁ? ନାନୀ ସାଙ୍ଗରେ ଆସିଛୁ? ବୁଲିବାକୁ ଆସିଛୁ? ଚାଲ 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 ଚାଲ। ବୁଲିବାକୁ ଆସିଛୁ? ବୁଲୁଛୁ ନାନୀ ସାଙ୍ଗରେ? ଭୁ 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 ଭୁ। କେଡ଼େ ବଡ଼ ଉଇ ହୁଙ୍କା ହେଇଛି ଏଠି, କେଡ଼େ ବଡ଼ ଉଇ ହୁଙ୍କା। କୋଉଠି କହିଲା? ହଁ।
ତାଳ ଗଛ ପରେ ଏଇଠି ଗୋଟେ ଫିଲ୍ଡ ଗୋଟେ ଅଛି।
ହଁ ହଁ।
ସେ ଗୋବା କୋଠ ଜାଗା, ତାପରେ ନଡ଼ିଆ ଗଛ ଗୁଡାକ ଦେଖାଯାଉଛି।
ହଁ ହଁ ହଁ।
ସେଠି ଏଠି ଖଣ୍ଡେ ଜାଗା ଅଛି।
ତାଳ ନା ଖଜୁରୀ ଅଛି? ତାଳ।
ଖଜୁରୀ, ଖଜୁରୀ, ସେଠି ଏଡ଼ିକିଟେ ନହେଲେ ବି ଆଠୁ ଟିକେ ଛୋଟ, ସେଠି ଖଣ୍ଡେ ଜାଗା ସେଠି ଅଛି।
ତାଳ। ଖଜୁରୀ। ସେପଟକୁ।
ହଁ, ଏମିତି ପୋଖରୀ ଗୋଟେ ଅଛି।
ଧ, ଏଇଟା ଧ।
ପୋଖରୀ ଗୋଟେ ଅଛି ଆଉ ଜାଗା ଅଛି।
ହଁ, କାଶ ତଣ୍ଡି ଗଛ ଫୁଲ ହେଇଛି। ବର୍ଷା ପକଉଛି ନା ପାଣି ପଡୁଛି ବା? ବର୍ଷା ପକାଲା। ଚାଲ, ନେଇକି ଯିବା ଡାଳ ପତ୍ର। ବର୍ଷା ହେଲା, ବର୍ଷା ହେଲା, ଚାଲ ପଳେଇବା।
ଆଉ ସେପଟକୁ ଯାଉନୁ ଟୋଟାଲି।
ଯୋଡ଼େ ପୋଖରୀ କହୁଥିଲ ଗୋଟେ?
ଏ ଟିକିଟେ।
ଓହୋ, ଏଇଟା ପୋଖରୀ।
ସେ ଟିକିଟେ ଥିଲା ଦଳ।
ଅ ଦଳ ହେଇଯାଇଛି ପୁରା।
କୋଉଟା ପୋଖରୀ?
ଏ ଦଳ ହେଇଯାଇଛି ପୋଖରୀ, ଛୋଟ କୁନି ପୋଖରୀଟେ।
ମାଛ କାଇଁ?
ମାଛ ସେ ବଡ଼ ପୋଖରୀରେ ଛଡ଼ା ହେଇଛି, ଏଇଟା କୁନି ପୋଖରୀଟା। ଚଲୋ। ପାଣି, ବର୍ଷା ହେଲା, ବର୍ଷା ହେଲା, ଚାଲ ପଳେଇବା ପଳେଇବା ପଳେଇବା। ପିମ୍ପୁଡ଼ି, କେଡ଼େ କେଡ଼େ ପିମ୍ପୁଡ଼ି ହେଇଛନ୍ତି। ଚଲୋ। ହଁ ପରା, କେଡ଼େ କେଡ଼େ ହେଇଛନ୍ତି ପିମ୍ପୁଡ଼ି।
ଦିପହରେ ମତେ ଶୁଆଇ ଦଉନାହାନ୍ତି।
ଚୁଡ଼ା ପକେଇଲେ ମାଛ ଦେଖିବ। ରହିଥା, ଏପଟୁ ଆସିଲେ ଦେଖିବ।
ବର୍ଷା ହେଲାଣି ବା।
ମୁଁ ପକେଇଥିଲି ପା, ଏମିତି ପକେଇକି ଆସୁନାହାନ୍ତି।
ଚାଲେ। ଚାଉଳିଆ ହେଇନି ଭାଇନା ନା?
ନା, ଏଇନା ହବନି ବର୍ଷା।
କୋଉ ଗଛରେ ବି ହଉନି ନା?
ବର୍ଷା ଦିନେ ହବ।
ହଉଛି?
କୋଉ ଗଛରେ ହବ? ଏ ବର୍ଷା ଦିନେ ହବ।
ମେହେଙ୍ଗା କୋଳି ଗଛ ପୋକ ଲାଗିଯାଇଛନ୍ତି। ସପୁରୀ, ସପୁରୀ ଗଛ, ସପୁରୀ ଗଛ। କୁଆଡ଼େ ଯାଉଛୁ? ଗୁଆ।
ଏ ଗଛ କଣ କମ ଟାଣ?
ଏଇଟା କୋଉ ଗଛ?
ଜାଗା ଗୋଟେ କାଠ ଗଛ।
ହଁ।
ଭାରି ଟାଣ ଗଛ।
ହେଲା, ସେ ତିନିଟା ଦେଖିବୁ।
କଣ କବା କଣଟେ ବା?
ଆରେ ଏଇଠି, ଆରେ ଏଇଠି ବା।
ଏ ଏଇ ଏ ବୁଢ଼ୀ ଆଣି ରଖି କହୁଛୁ।
ଆଉ ଇଏ ବୁଢ଼ୀ।
ଆସୁଛନ୍ତି ମାଛ ଖାଇବାକୁ।
ସେ ତଳେ ତଳେ, ସେ ତଳେ ମାଛ, ସେଇ ଜାଣ ତଳେ ସେ ବୁଡ଼ି ବୁଡ଼ି ଖାଇବେ।
ବାପାଙ୍କୁ ଡାକି। ବାପା ପଳେଇଲେ। ଆଇଲା ଆଇଲା। ବେଲ ଗଛ। ବୁଲା ହେଇଗଲା, ଚାଲ। ବାଏ କରିଦେ ବଡ଼ ବାପାଙ୍କୁ।
फिर मिलेंगे କିଛି ଦିନ बाद।
ଏଇଠୁ ତାକୁ ଟିକେ ସଫା କରିଦେବୁ ସବୁ ନହେଲେ ଆଉ ଖେଳ ପାଇଁକା।
ଆଉ ଖାଇଥିଲେ ସବୁ।
ହଁ, ଖାଲି କଢ଼ାକଢ଼ି କରିଦେବୁ।
କଡ଼ାକଡ଼ି ଚାଷ କଲେ ଜିନିଷ ଖାଇବୁ।
ଏଠି ଗୋଟେ ଏମିତି ଖୋଳା ହେଇକି ଲାଗିଛି ଗୋଟେ ହବ।
ବାପା, ଏଇଟା କୋଉ ଗଛ?
ଗୁଆ ଗଛ ପରା। ଚାଲ ଚାଲ। ବର୍ଷା ହେଲେ ଭାଇ ତମେ ତ ଓଦା ହେଇଯିବ।
ମୁଁ ପଳେଇବି।
ପଳେଇବ ନା? ଥିବା ଭିତରେ ବର୍ଷା ହେଲା ଅଚାନକ କୋଉଠି ଓଦା ତ ହେଇଯାଉଥିବ।
ଓଦା ହେଇଯାଉଛି, ଆଉ ଓଦା ହେଇକି କେତେ ଦିନ ରହିବି?
ହଁ, ପଳଉଥିବ ଆଉ। କିଆ ଗଛ?
ଉଡ଼ିକି ଠିଆ ହଉଛି।
ସାହାଡ଼ା ଗଛଟା।
କଣ କରିବି? ଏମିତି ଗୋଡ଼ ଆଉ ମିଳିବନି କୋଉଠି।
କଦଳୀ ହେଇନି କୋଉଥିରେ ନା?
କଦଳୀ ଜିନିଷ ମାଙ୍କଡ଼କୁ ନଥ।
ମାଙ୍କଡ଼ ଆସୁଛନ୍ତି।
ମାଙ୍କଡ଼ କିଛି ନଥିଲେ ଯାହାକୁ ଯେତେ।
ଇଟା ହଉଛି ଏଠି, ସେଠୁ ମାଟି ଆସୁଛି ଏଠି, ଇଟା ମାଟି, ଇଟା ହଉଛି, ଇଟା ପୋଡ଼ା ହବ। ବାହାରିଲୁ, ବର୍ଜ ବୁଲା ସରିଗଲା, ବାହାରିଲୁ ଘରକୁ। ତ ଛୋଟ ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆସି ଦେଖିଲି ଆମ ବର୍ଜ, ଆମ ବାଡ଼ି, ଆମ ବଗିଚା ତ ଦେଖିନଥିଲି। ବହୁତ ଭଲ ଲାଗିଲା ଦେଖିକିରି, ବହୁତ ଖୁସି ଲାଗିଲା। ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ।
ବର୍ଷା ବି ହେଲାଣି, ଭାରି ଜୋରେ ବର୍ଷା ହେଉଛି, ଆରମ୍ଭ ହେଲା ବର୍ଷା। ରଖୁଛି, ବାଏ ବାଏ।